ନାଇଁ, ବାସ୍ତବରେ ମୋ ନାଁରେ ଯେଉଁ ଦୁଇ ଦୁଇଟା କେସ୍ କରାଯାଇଥିଲା, ସେଟା ପୁରା ଫଲ୍ସ କେସ୍ ଥିଲା। ସେଥିରେ କୌଣସି ମୋର ଲିଙ୍କ ନଥିଲା। ଯେଉଁଟା ଦୁତି ଚାନ୍ଦ କେସ୍ରେ ମୋ ନାଁଟା ତା ଭିତରେ ପୁରେଇ ଦିଆଯାଇଥିଲା, ସେଟାକେ ଗୋଟେ କ୍ରିମିନାଲ ଇଣ୍ଟେନସନଟାକୁ କଲର କରିବା ପାଇଁକା, ଦେବା ପାଇଁ। ସେଟା ପୋଲିସ ତାକୁ ସେମାନେ ଡେଲିଭରି ଏଫଆଇଆର ପୁରେଇଥିଲେ ଏବଂ ପୋଲିସ ତାକୁ ସେ ଅନୁଯାୟୀ ରେଜିଷ୍ଟ୍ରି କରିଥିଲା। ଏବଂ ତାପରେ ସେ 2021ରେ ଯେଉଁ କେସ୍ଟା ହେଇଥିଲା, ସେତେବେଳେ ବି ମୁଁ ଥାନାରେ, କୋର୍ଟ କହିଥିଲା ମୋତେ ଆପିୟର କରିବା ପାଇଁ, ମୁଁ ଥାନାରେ ଆପିୟର କରିଥିଲି ବି, ତଦନ୍ତ ବି ହେଇଥିଲା। କିନ୍ତୁ ମୋତେ କୌଣସି ଆରେଷ୍ଟ କରାଯାଇ ନଥିଲା କି ଆବଶ୍ୟକ ଯେହେତୁ ମୋର ଇନଭଲଭମେଣ୍ଟ ନାହିଁ, ମୁଁ କାହିଁକି କେସ୍ରେ ଉପରେ ଯିବି, ପରସୁ କରି କ'ଣ କରିବି? ମୁଁ ଥାନାରେ କିନ୍ତୁ ଆପିୟର କରିଥିଲି। ପୁଣି ଆଉ ଗୋଟେ ଯେଉଁ କେସ୍ ଫାଇଲ୍ କଲେ, ଯେଉଁଟା ମୁଁ ଜେଲ୍ ଥିବା ଭିତରେ, ସେଟା ବି ଟୋଟାଲ ଫଲ୍ସ କେସ୍, କାରଣ ସେ ଘଟଣାରେ ମୋର କୌଣସି ସମ୍ପୃକ୍ତି ନାହିଁ କି ମୁଁ ନଥିଲି। ଏ କେସ୍ କରିବା ପଛରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆପଣମାନେ ଜାଣିଥିବେ, ଆମେ ନବୀନ ପଟ୍ଟନାୟକ ନାଁରେ ମୋ ଦଳ ତରଫରୁ ଆମେ ଅଲରେଡ଼ି ଗୋଟେ ଏଫଆଇଆର ଫାଇଲ୍ କରିଥିଲୁ ଥାନାରେ, କ୍ୟାପିଟାଲ ଥାନାରେ। ଥିଲା ଯେ ଯେଉଁ ପୁରୀ ଜିଲ୍ଲାର ବେଦାନ୍ତ ବିଶ୍ୱବିଦ୍ୟାଳୟକୁ ଜମି ଦେବା ପାଇଁ ବେଦାନ୍ତକୁ 10,000 ଏକର ଜମି ଯେଉଁ ଘୋଟାଲା ହେଇଥିଲା, ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଦେଲେ, ତା ବିରୁଦ୍ଧରେ ଆମେ ଏଫଆଇଆର ଦେଇଥିଲୁ ଯେ ମୁଖ୍ୟମନ୍ତ୍ରୀ ଏଇଭଳିଆ ଘୋଟାଲାରେ ସବୁ ସମ୍ପୃକ୍ତ ଅଛନ୍ତି। ଓଡ଼ିଶାରେ ଯେଉଁଭଳି ଭାବରେ ଖଣିଜ ସମ୍ପଦ, ଜଙ୍ଗଲ ସମ୍ପଦ, ଜଳ ସମ୍ପଦ ବିଭିନ୍ନ ଭାବରେ ଲୁଟ୍ ହେଉଛି, ତାରି ଉପରେ ଆମେ ତା ଉପରେ ଆମେ ଏଫଆଇଆରଟା ଆମେ ଫାଇଲ୍ କରିଥିଲୁ, ସେଟା କରାଯାଇଥିଲା। ଦ୍ୱିତୀୟ ଥିଲା, ଯେତେବେଳେ ପାଣ୍ଡିଆନକୁ, ଭିକେ ପାଣ୍ଡିଆନକୁ ଯେତେବେଳେ କ୍ୟାବିନେଟ୍ ଷ୍ଟାଟସ୍ ଦିଆହେଲା, ତାପରେ ମୋ ଦଳ ତରଫରୁ ଏକ ପ୍ରେସମିଟ୍ କରାଯାଇଥିଲା। ଆମେ କହିଥିଲୁ ଯେ ପାଣ୍ଡିଆନକୁ ଯେଉଁ ଏଲିଭେସନ କରାଗଲା, କ୍ୟାବିନେଟ୍ ଷ୍ଟାଟସ୍ ଦିଆଗଲା, ସେ ହେଉଛି a symbol of the corporate loot of the Odisha. ଓଡ଼ିଶାର ଯେଉଁ ଖଣିଜ ସମ୍ପଦକୁ ଲୁଟ୍ କରିବା ପାଇଁ ଯେଉଁ କର୍ପୋରେଟ୍ ହାଉସ୍ ମାନେ ଆଜି ଲାଗି ପଡ଼ିଛନ୍ତି, ତାକୁ ଆହୁରି କେମିତି କ୍ରିୟାଶୀଳ କରିବା ପାଇଁକା ପାଣ୍ଡିଆନକୁ ଏ ଦାୟିତ୍ୱ ଦିଆଯାଇଛି। ନମ୍ବର 2 ଥିଲା, ଓଡ଼ିଶାରେ ଯେଉଁଭଳି ଭାବରେ ବଡ଼ ବଡ଼ ଠିକାଦାର ମାନେ, ଅଣଓଡ଼ିଆ ଠିକାଦାର କହିଲେ ଅତ୍ୟୁକ୍ତି ହେବ ନାହିଁ, ସେମାନେ ଆସିକି ଯେଉଁଭଳିଆ ଓଡ଼ିଶାକୁ ଆଜି ଲୁଟ୍ କରୁଛନ୍ତି, ଯେତକ ବଡ଼ ବଡ଼ ପ୍ରୋଜେକ୍ଟ, ଆପଣ ବ୍ରିଜ୍ କୁହନ୍ତୁ, ରାସ୍ତା କୁହନ୍ତୁ, ବିଲ୍ଡିଂ କୁହନ୍ତୁ, ଆମ ଭୁବନେଶ୍ୱର ବି ମଧ୍ୟ ବି ସବୁ ବର୍ତ୍ତମାନ ଅଣଓଡ଼ିଆ ଠିକାଦାରଙ୍କ ଅଧିନରେ। ଓଡ଼ିଶାର ଯେଉଁ ଠିକାଦାର ମାନେ, ଯେଉଁମାନେ କାମ ପାଇବା କଥା, ପେଟ ପାଟଣା ବୁଝିବା କଥା, ଯେଉଁମାନେ କାମ କରିଥିଲେ, ଓଡ଼ିଶାର ଯେତେ କାମ ବି ହେଇଛି ଓଡ଼ିଆ ଠିକାଦାର ମାନେ କରିଛନ୍ତି। ଆଜି 23 ବର୍ଷ ଭିତରେ ନବୀନ ପଟ୍ଟନାୟକ ସମୟରେ ଓଡ଼ିଆ ଠିକାଦାରମାନଙ୍କୁ ପୁରା ନିଶ୍ଚିହ୍ନ କରିଦିଆଯାଇଛି। ସେମାନଙ୍କୁ ପେଟି ଠିକାଦାର ଭାବରେ ବ୍ୟବହାର କରାଯାଉଛି। ଆଉ ଅଣଓଡ଼ିଆ ଠିକାଦାର ମାନେ, ମୁଖ୍ୟତଃ ଭାବରେ ଭିକେ ପାଣ୍ଡିଆନଙ୍କର ଲୋକମାନେ ଆସି ମାଡ଼ି ବସୁଛନ୍ତି ଓଡ଼ିଶାଟାକୁ। ତେଣୁକରି ଏଇ ଯେଉଁ ଚାଲିଛି ବ୍ୟବସ୍ଥା, ଏ ବ୍ୟବସ୍ଥା ବିରୁଦ୍ଧରେ ମୋ ଦଳ ଲଢୁଛି ଏବଂ ସେଥିପାଇଁକା ଆମେ ଏ ପ୍ରେସମିଟ୍ କରିଥିଲୁ। ଯୋଉଦିନ ମୁଁ ପ୍ରେସମିଟ୍ କଲି, ସେଇଦିନ ରାତିରେ ମୋତେ ଉଠେଇଲେ। ଜାଣିଶୁଣି ଆକ୍ରୋଶମୂଳ ଭାବରେ ପଦକ୍ଷେପ ନେଇଛନ୍ତି ମୋତେ ହଇରାଣ କରିବା ପାଇଁ, କାମ ନ କରିଦେବା ପାଇଁ। ଏଟା ମିଥ୍ୟା ମାମଲା ଥିଲା। ତେଣୁ କୋର୍ଟ ସେଇଟା ବୁଝିଲେ ଯେ ଏଇ ଗୋଟେ ଷଡ଼ଯନ୍ତ୍ର କରାଯାଇଛି ମୋ ବିରୁଦ୍ଧରେ, ତେଣୁ ମୁଁ ବେଲ୍ ପାଇଛି। ତେଣୁ ଆଜି ଏଇଭଳିଆ ଓଡ଼ିଶାରେ ଆଜି ଏଇଭଳିଆ ଘଟଣା ଘଟୁଛି। ତେଣୁକରି ଆପଣମାନେ ବି ସତର୍କ ରୁହନ୍ତୁ ଯେ ଓଡ଼ିଶାର ସମ୍ପଦ ଆଜି ହରଲୁଟ ହେଉଛି, ଓଡ଼ିଶାର ବିକାଶମୂଳକ କାର୍ଯ୍ୟ ଆଜି ବାହ୍ୟ ଠିକାଦାରମାନେ ନେଉଛନ୍ତି, ପିସି ନେଉଛନ୍ତି, ହଜାର ହଜାର କୋଟି ଟଙ୍କା ଲୁଟ୍ ଚାଲିଛି। ଲୁଟ୍କୁ କେମିତି ଲୋକଙ୍କ ଆଗରେ ନ ବଞ୍ଚେଇବା ପାଇଁ କେତେବେଳେ ନବୀନ ଓଡ଼ିଶା, କେତେବେଳେ କ୍ରୀଡ଼ା ଓଡ଼ିଶା, ଏଇଭଳି ଭାବରେ ଯୋଜନା କରିକି ଲୋକଙ୍କୁ ପ୍ରଲୋଭିତ କରାଯାଉଛି। କିନ୍ତୁ ବାସ୍ତବ ସମସ୍ୟାକୁ ଲୋକଙ୍କୁ କେମିତି ଆଖୁଆଳରେ ରଖାଯିବ, ସେଥିପାଇଁ ମିଡିଆକୁ ଲଗେଇକିରି, ଟଙ୍କା ଦେଇକିରି, ବିଭିନ୍ନ ପ୍ରକାର କିଭଳି ଭାବରେ ପ୍ରଚାର ଖାଲି କରାଯାଇକିରି କେମିତି ନବୀନ ପଟ୍ଟନାୟକଙ୍କର ଇମେଜ ସୃଷ୍ଟି କରାଯାଏ। କିନ୍ତୁ ଘଟଣା ଓଡ଼ିଶାର ବାସ୍ତବ ସ୍ଥିତି ନୁହଁ। ଓଡ଼ିଶାର ଗୋଟେ ଲୁଟେରାମାନଙ୍କର ଗୋଟେ ଆଡ଼ାସ୍ଥଳୀ ହେଇଛି। ତେଣୁ ତାକୁ ବଞ୍ଚେଇବାଟା ହେଉଛି ଆମର ସବୁଠାରୁ ଗୋଟେ ବଡ଼ ଦାୟିତ୍ୱ। ମୋ ଦଳ ସେ ଦାୟିତ୍ୱଟା ନେଇଛି।